ପ୍ରକୃତ ଭାରତୀୟ କେବେ ବି ଏଭଳି ମନ୍ତବ୍ୟ ଦେବ ନାହିଁ। ଶୁଣାଣି ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏଭଳି କହିଲେ ସୁପ୍ରିମକୋର୍ଟ। ଭାରତ ଯୋଡ଼ୋ ଯାତ୍ରା ସମୟରେ ରାହୁଲ କରିଥିବା ଦାବିକୁ ନେଇ ସୁପ୍ରିମକୋର୍ଟ ତାଙ୍କ ଉପରେ ବର୍ଷିଥିବା ଜଣାପଡ଼ିଛି। ରାହୁଲ ଭାରତ ଯୋଡ଼ୋ ଯାତ୍ରା ସମୟରେ କହିଥିଲେ ଯେ ଚୀନ ଭାରତର 2000 କିଲୋମିଟର ଅଞ୍ଚଳ ଅକ୍ତିଆର କରିନେଇଛି। ଏଭଳି ଦାବିକୁ ନେଇ ଆଜି ସୁପ୍ରିମକୋର୍ଟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିବା ସହ ଜଣେ ପ୍ରକୃତ ଭାରତୀୟ ଏଭଳି ମନ୍ତବ୍ୟ ଦେବ ନାହିଁ ବୋଲି କହିଛନ୍ତି। ଭାରତ ଯୋଡ଼ୋ ଯାତ୍ରା ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ ଯେ ମୁଁ ଭାବୁଛି ଚୀନ ସହିତ ମୁକାବିଲା କରିବାର ଏକମାତ୍ର ଉପାୟ ହେଉଛି ସେମାନଙ୍କ ସହିତ ଦୃଢ଼ତାର ସହିତ ମୁକାବିଲା କରିବା। ସରକାର ଏହା ସ୍ପଷ୍ଟ ଭାବରେ କହିବା ଉଚିତ ଯେ ଚୀନ ଆମ ଭୂମିରେ ବସିଛି। ଭାରତର ପ୍ରଧାନମନ୍ତ୍ରୀ ଦେଶର ଏକମାତ୍ର ବ୍ୟକ୍ତି ଯିଏ ଏହି ଧାରଣାରେ ଅଛନ୍ତି ଯେ ଚୀନ ଭାରତର କୌଣସି ଭୂମି ଦଖଲ କରିନାହିଁ। ମୁଁ ନିକଟରେ କିଛି ପୂର୍ବତନ ସୈନିକଙ୍କୁ ଓ ଲଦାଖର ଏକ ପ୍ରତିନିଧି ମଣ୍ଡଳୀକୁ ଭେଟିଥିଲି, ଯେଉଁମାନେ ସ୍ପଷ୍ଟ ଭାବରେ କହିଥିଲେ ଯେ ଆମର ଭାରତୀୟ କ୍ଷେତ୍ରର 2000 କିଲୋମିଟର ଚୀନ ଦ୍ୱାରା ଦଖଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।